ମଣିଷ ନିଜକୁ ବୁଦ୍ଧିମାନ ଏବଂ ଶକ୍ତିଶାଳୀ ଭାବି ବେଳେବେଳେ ଓଭର କନଫିଡେନ୍ସରେ ଜଙ୍ଗଲୀ ଜୀବମାନଙ୍କ ସହ ପଙ୍ଗା ନେଇଯାଏ। କିନ୍ତୁ ଏହାପରେ ଯାହା ଘଟେ, ତାହା ତାର ମୃତ୍ୟୁ ପର୍ଯ୍ୟନ୍ତ ବି ମନରୁ ଯାଏ ନାହିଁ। ଆଜିର ଏହି ଧମାକାଦାର ଭିଡ଼ିଓରେ ପିକେ ଫର୍ you ଜଙ୍ଗଲୀ ଜୀବ ଏବଂ ମଣିଷ ମଧ୍ୟରେ ଘଟିଥିବା ଏମିତି କିଛି ଘଟଣା ନେଇ ଆସିଛି, ଯେଉଁଠି ନିଜକୁ ବୁଦ୍ଧିମାନ ଭାବିବା ମଣିଷକୁ ନର୍କ ଦେଖାଇଦେଲା। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଭିଡ଼ିଓର ଫାଷ୍ଟ ରୁମ ଟାଙ୍କୁରି ଉଠିଲା ଭଳି ଘଟଣାରେ ଫେବୃଆରୀ 2018ରେ ଆମ ଭାରତର ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କରେ କିଛି ଟୁରିଷ୍ଟ ଜିପ୍ରେ ବସି ମହାବଳ ବାଘକୁ ଦେଖୁଥିଲେ। ସାଧାରଣତଃ ଜିପ୍ରେ ବସିଥିବା ଲୋକମାନଙ୍କ ଠାରୁ ବାଘମାନେ ଦୂରେଇ ରୁହନ୍ତି, କିନ୍ତୁ ସେଦିନ ଏହି ଲୋକମାନେ ବାଘର ଏତେ ପାଖକୁ ଚାଲିଗଲେ ଯେ ବାଘକୁ ଲାଗିଲା ଏମାନେ ତାର ଶିକାର କରିବାକୁ ଆସିଛନ୍ତି, ଯାହାଫଳରେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ବାଘ ତାର ରୁଦ୍ର ରୂପ ଏମାନଙ୍କୁ ଦେଖାଇଦେଲା। ବାଘର ଆକ୍ରମଣରେ ଏମାନେ ଭୟରେ ଜଡ଼ ପାଲଟିଗଲେ। ବାଘ ସେଦିନ ଶିକାର କରିବା ମୁଡ୍ରେ ନଥିଲା, ନହେଲେ ଏହି ଘଟଣା କାଫି ଭୟାନକ ପାଲଟି ଯାଇଥାନ୍ତା। ଏବେ ସୋସିଆଲ ମିଡ଼ିଆରେ ଏହି କ୍ଲିପ୍ ଗୁଳି ଭଳି ଭାଇରାଲ ହେଉଛି, ଯେଉଁଠି ଗୋଟିଏ ଚିଡ଼ିଆଖାନାକୁ ବୁଲିବାକୁ ଆସିଥିବା ଏହି ବାଳୁଙ୍ଗା ଯୁବକଟି ଓରାଙ୍ଗୋଟାନ ହାତରୁ ପାନେ ପାଇଗଲା। ଚିଡ଼ିଆଖାନାରେ ଓରାଙ୍ଗୋଟାନ ସାମ୍ନାରେ ତାକୁ ଚିଡ଼ଉଥିବା ଏହି ଯୁବକକୁ ଓରାଙ୍ଗୋଟାନ ଧରିନେଲା ଏବଂ ଯୁବକଟି ଯେତେ ଚେଷ୍ଟା କଲେ ବି ଓରାଙ୍ଗୋଟାନ ହାତରୁ ଖସି ପାରିଲାନି। ଏଠାରେ ନା କେବଳ ଯୁବକର ସାର୍ଟ ଚିରିଲା, ବରଂ ଓରାଙ୍ଗୋଟାନ ତା ଗୋଡ଼କୁ ଟାଣି ଧରିବାରୁ ସେ ମୁହଁ ମାଡ଼ି ତଳେ ପଡ଼ିଲା। ନଭେମ୍ବର 2016ରେ ସାଉଥ ଆଫ୍ରିକାର କ୍ରୁଗର ନ୍ୟାସନାଲ ପାର୍କରେ ଟୁରିଷ୍ଟମାନଙ୍କର ଗାଡ଼ିକୁ ଗୋଟିଏ ବିଶାଳକାୟ ଜଳହସ୍ତୀ ରୋକିଦେଲା। ଜଳହସ୍ତୀମାନେ କେତେ ଖତରନାକ ହେଇଥାନ୍ତି, ଏହା ଆମେ ତ ଜାଣିଛେ, କିନ୍ତୁ ବିଚରା ଏହି ଟୁରିଷ୍ଟମାନଙ୍କୁ ଏହା ଜଣାନଥିଲା, ଯାହାଫଳରେ ଗାଡ଼ି ବୁଲେଇ ସେଠାରୁ ଚାଲିଯିବା ପରିବର୍ତ୍ତେ ସେମାନେ ସେଠାରେ ଠିଆ ହେଇ ଜଳହସ୍ତୀର ଫଟୋ ଉଠାଇବାକୁ ଲାଗିଲେ। କିଛି ସମୟ ପରେ ସେଇଆ ହେଲା ଯାହା ଆମେ ଏକ୍ସପେକ୍ଟ କରିଥିଲୁ। ଜଳହସ୍ତୀ ଆକ୍ରମଣ ପରେ କାରକୁ ଦେଖିଲେ ଏମିତି ଲାଗୁଥିଲା ଯେମିତି ଏହା ଏକ ଭୟାନକ ଆକ୍ସିଡେଣ୍ଟର ଶିକାର ହେଇଯାଇଛି। କିନ୍ତୁ ଏମାନଙ୍କ ଭାଗ୍ୟ ଭଲ ଥିଲା ଯେ ଗାଡ଼ିକୁ ତ ରିପେୟାର କରିହେବ। କିନ୍ତୁ ଯଦି କୌଣସି ଟୁରିଷ୍ଟ ସେଦିନ ଜଳହସ୍ତୀ ହାବୁଡ଼ରେ ପଡ଼ିଥାନ୍ତା, ତ ସିଧା ଯମରାଜଙ୍କ ପାଖକୁ ଚାଲି ଯାଇଥାନ୍ତା। ରୋଡ଼ ସାଇଡ଼ରେ ନିଜ କାର୍ ଭିତରେ ବସିଥିବା ଏହି ଫ୍ୟାମିଲିକୁ ଜଣାନଥିଲା ଯେ ଆଜି ସେମାନଙ୍କ କାର୍ କୌଣସି ଗୁଣ୍ଡା ବା ଡକାୟତ ନୁହେଁ, ବରଂ କିଛି ଜଙ୍ଗଲୀ ମାଙ୍କଡ଼ଙ୍କ ଦ୍ୱାରା ହାଇଜାକ୍ ହେଇଯିବ। କାର୍ ଭିତରେ ନିଜକୁ ସୁରକ୍ଷିତ ଭାବୁଥିବା ଏହି ପରିବାର ଉପରକୁ ଗୋଟିଏ ବବୁନ କାର୍ର ଡୋର ଖୋଲି ଆଟାକ୍ କରିଦେଲା।
Even draaien. Oh, nee. Oeh.
ନିଜ ଜୀବନ ବଞ୍ଚାଇବା ପାଇଁ ଭୟରେ ଏହି ପରିବାର ଲୋକମାନେ ସେମାନଙ୍କ କାର୍ ଛାଡ଼ି ଚାଲି ଆସିଲେ। ଏହାପରେ ଆରମ୍ଭ ହୋଇଗଲା ମାଙ୍କଡ଼ଙ୍କ ଲୁଟତରାଜ। ଭୟରେ ଥରୁଥିବା ଏହି ପରିବାର ସେତେବେଳେ ତ୍ରାହି ପାଇଲେ, ଯେତେବେଳେ ଗୋଟିଏ ଜଙ୍ଗଲ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମାଙ୍କଡ଼ଙ୍କୁ ସେଠାରୁ ଘଉଡ଼େଇଲା। ଅକ୍ଟୋବର 2017ରେ ରେକର୍ଡ଼ ହେଇଥିବା ଏହି ଭିଡ଼ିଓ ପ୍ରତ୍ୟେକ ଲୋକର ପାଦ ତଳୁ ମାଟି ଖସେଇ ଦେଲା। ଏଠାରେ ଆପଣ ଦେଖିବେ ଯେ ଗୋଟିଏ ବ୍ୟକ୍ତି ସାର୍କ ଆକ୍ୱାରିୟମ ପାଖରେ ଛିଡ଼ା ହେଇଥିଲା ଏବଂ କାଚ ସେପଟରେ ଥିବା ସାର୍କ ଗୁଡ଼ିକୁ ଦେଖୁଥିଲା। କିନ୍ତୁ ଅଚାନକ ଗୋଟିଏ ସାର୍କ ତାକୁ ଆଟାକ୍ କରିବା ପାଇଁ ଚାଲି ଆସିଲା ଏବଂ କାଚ ଭାଙ୍ଗିଦେଲା। ଏହାପରେ ଲୋକଟି ଭୟରେ ପଛକୁ ଓଲଟି ପଡ଼ିଲା। ଘଟଣାଟି ଦେଖିବାକୁ ଯେତେ ଭୟାନକ ଲାଗୁଛି, ଅସଲରେ ଏହା ସେମିତି କିଛି ନୁହେଁ। ଏହା କୌଣସି ଆକ୍ୱାରିୟମ ନଥିଲା, ବରଂ ଆମେରିକାର ଏକ ଡିଜିଟାଲ ମ୍ୟୁଜିୟମ୍ ଥିଲା। ଏଠାରେ ସାର୍କ ବୁଲୁଥିବା ଏହି ଡିସପ୍ଲେକୁ ଟଚ୍ କଲେ ଏହା ସେମିତି ଇଫେକ୍ଟ ଦେଖାଉଥିଲା। ଭିଡ଼ିଓର ଲାଷ୍ଟ ଘଟଣାରେ ଗୋଟିଏ ଚିତାବାଘ କୁକୁର ଶିକାର କରିବା ପାଇଁ ଗାଁ ଭିତରକୁ ଚାଲି ଆସିଥିଲା। କିନ୍ତୁ ସେଦିନ ତାକୁ ଏକୁଟିଆ ନୁହେଁ, ବରଂ ଦଳବଦ୍ଧ ଭାବରେ କୁକୁରମାନେ ମିଳିଗଲେ ଏବଂ ଦେଖୁ ଦେଖୁ ଏଠାରେ ଶିକାରୀ ଶିକାର ପାଲଟିଗଲା। ସେଦିନ ନିଜ ଜୀବନ ବଞ୍ଚେଇ ଦୌଡ଼ିବା ଛଡ଼ା ଚିତା ପାଖରେ ଆଉ ରାସ୍ତା ନଥିଲା। ଫ୍ରେଣ୍ଡସ୍, ଏହି କୁକୁରମାନଙ୍କ ୟୁନିଟି ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଏହି ମଜାଦାର ଭିଡ଼ିଓର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 22 ଲେଖିବା ସହ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ନିଶ୍ଚୟ ସେୟାର କରନ୍ତୁ।